ଗୋଟି ଗୋଟି କରି 30 ଜଣ ନକ୍ସଲଙ୍କୁ ମାରିଦେଲେ ଆମ ଯବାନ। ହଁ ଦର୍ଶକ ବନ୍ଧୁ, ଅପରେସନ ଚାଲିଥିଲା ଆଉ 600 ଯବାନ ସାମିଲ ହୋଇଥିଲେ। 599 ଜଣ ଯବାନ ବଞ୍ଚିଛନ୍ତି ଆଉ ଜଣେ ଯବାନ ଶହୀଦ ହୋଇଯାଇଛନ୍ତି। ଗୋଟିଏ ଜୀବନ ଯାଇଛି ସତ, କିନ୍ତୁ 30 ଜଣ ନକ୍ସଲଙ୍କୁ ମାରି ମାଟିରେ ମିଶାଇ ଦେଇଛନ୍ତି ଆମ ଯବାନ। ହଁ, ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ତଥାପି 30 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି ଆମ ଯବାନ। ଆଉ ଏହାପରେ ଅମିତ ଶାହା କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କହିବା କଥା, ହେ ନକ୍ସଲ, ଆତ୍ମସମର୍ପଣ କରିଦିଅ। ଯଦି ଆତ୍ମସମର୍ପଣ ନ କରିବ, ତେବେ ଗୋଟି ଗୋଟି କରି ଏମିତି ମରିବ। ଭଲ କରି ଦେଖି ନିଅନ୍ତୁ ଏ ଟ୍ୱିଟ୍ଟିକୁ, ଯାହା ଏକ୍ସ ହ୍ୟାଣ୍ଡେଲରେ ନିଜେ ଅମିତ ଶାହା ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଛତିଶଗଡ଼ର ବସ୍ତର ଅଞ୍ଚଳରେ ଗୁରୁବାର ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଗୁଳି ବିନିମୟରେ 30 ଜଣ ନକ୍ସଲ ନିପାତ ହୋଇଛନ୍ତି। ବିଜାପୁର ଦନ୍ତେୱାଡ଼ା ସୀମାରେ 26 ଜଣଙ୍କର ନିପାତ ହୋଇଥିବା ବେଳେ କାଙ୍କେର ନାରାୟଣପୁର ସୀମାରେ 4 ଜଣ ନକ୍ସଲ ନିହତ ହୋଇଛନ୍ତି। ଅନ୍ୟପଟେ ବିଜାପୁରଠାରେ ଗୁଳି ବିନିମୟ ବେଳେ ଜଣେ ଡିଆର୍ଜି ଯବାନ ଶହୀଦ ହୋଇଯାଇଛନ୍ତି। ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା କଥା, ସେମାନେ ଏବେ ବିପଦମୁକ୍ତ। ଆଉ ଏପଟେ ସୁରକ୍ଷା ବାହିନୀର ସଫଳତାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆଜି ଯବାନମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ମୋଦି ସରକାର ନକ୍ସଲ ବିରୋଧୀ ଦମନ ଆଭିମୁଖ୍ୟକୁ ନେଇ ଆଗକୁ ବଢୁଛନ୍ତି। ନକ୍ସଲଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ଆଉ ଯଦି ନକ୍ସଲମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ଏମିତି ଗୋଟିଏ ଗୋଟିଏ ଜୀବନ ଚାଲିଯିବ। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ନକ୍ସଲ ମୁକ୍ତ ହେବ ବୋଲି ଭାରତ କହିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯବାନମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.